ମାନେ ମିଠା ମିଠା କଥା କହିକି ମୋତେ ଫସେଇ ଦେଲା, ମୁଁ ଜାଣିପାରିଲିନି।
ସାଙ୍ଗମାନେ, ଇତିହାସ ବହିରେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ବୀରତ୍ୱର ଗାଥା ପଢ଼ାଗଲା ଭଳି ବର୍ତ୍ତମାନ ଓଡ଼ିଶାର ନ୍ୟୁଜ୍ ଚ୍ୟାନେଲରେ ପ୍ରେମ ପାଠ ପଢ଼ାଯାଉଛି।
ହଁ, ମୁଁ ଫାଇନାଲ ଡିସିସନ୍ ନେଇଛି, ସେ ଝିଅ ଯଦି ରାଜି ହୁଏ ମୁଁ ତାହେଲେ ସାଥିରେ ବି ନେଇ ପଳେଇବି।
ମୁଁ କହିଲି ଏମିତି ତଳୁଆ ନମସ୍କାର।
ସରକାର ଆମକୁ ସ୍ୱାଧୀନତା ସଂଗ୍ରାମୀମାନଙ୍କର ବୀରତ୍ୱର ଗାଥା ପଢ଼େଇକି ବୀର କରିବାକୁ ଚେଷ୍ଟା କରୁଥିବା ବେଳେ ଓଡ଼ିଶାର ଛତରଖିଆ ନ୍ୟୁଜ୍ ଚ୍ୟାନେଲ ଆମକୁ ପ୍ରେମ ପାଠ ପଢ଼େଇକି ବଣକୁ ଯିବାକୁ ବାଧ୍ୟ କରୁଛି।
हिला दे बेटे, हिला दे बेटे, हिला दे बेटे।
ମୋଟା ପତଳା ଗୋଲାକାର ଲମ୍ବାକାର ଭାବରେ କହିବାକୁ ଗଲେ ଏମାନେ ନ୍ୟୁଜ୍ ଚ୍ୟାନେଲ ନୁହଁ, ଠୁକାଠୁକି ଚ୍ୟାନେଲ। ତ ସାଙ୍ଗମାନେ, ଆଉ କାହିଁ ଡେରି କରିବା, ଆସନ୍ତୁ ଚାରିଆଖିଆଣୀ ମ୍ୟାଡ଼ାମଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଏକ ସୁପର ଲଭ୍ ଷ୍ଟୋରି ବିଷୟରେ ଜାଣିବା ସହିତ ଅଦା ରସୁଣ ପେଷ୍ଟ ପକାଇ ଟିକେ ଫୁଟଣ କରିବା।
चलिए शुरू करते हैं।
ଯେତେବେଳେ ମୋ ପଛରେ ଟଲି ଧରିକି ଯେତେବେଳେ ଯାହା ମିଳିଲା, ଧର ମୁଁ ଯାଉଛି ସାଇକେଲ ନେଇକି ଆସିଲି, ସେ ଦେଖିଦେବେ, ସେ ସେଠି ଛିଡ଼ା ହେଇଥିବେ, ଦେଖିଦେଲେ ମୁଁ ଯାଉଛି, ସେ ସେଇଠି ସାମ୍ନାରେ ଯାହା ପଡ଼ିଲେ, ସେ ଛୋଟ ଛୁଆଙ୍କ ଯଦି ଛୋଟ ସାଇକେଲ ବି ଥିବ ଧରି ଧରିକି ପଳେଇବ, ଯଦି ଟଲି ବି ଥିବ ଧରିକି ପଳେଇବ।
ଖାଲି କ'ଣ ଟଲି, ଭାଇ ବେଳେ ବେଳେ ଯାଇଥିବେ ଶଗଡ଼ ଗାଡ଼ି ନେଇକି। ସିଏ ଯେହେତୁ ଆପଣଙ୍କୁ ଲାଇନ୍ ମାରିବାକୁ ଯାଉଥିଲେ, ନିହାତି ସାଇକେଲ କି ବାଇକ୍ ନେଇକି ଯାଉଥିବେ। କିନ୍ତୁ ଏଠି ମିଡ଼ିଆ ଆଗରେ ବାଇଟ୍ ଦେଲା ବେଳକୁ ନିଜ ଲଭ୍ ଷ୍ଟୋରିକୁ ଟିକେ ଆଟ୍ରାକ୍ସନ୍ କରିବା ପାଇଁ ସାଙ୍ଗେ ସାଙ୍ଗେ ସାଇକେଲକୁ ଟଲି କୁହାଯିବ ଆଉ ବାଇକ୍ କି ରେଳ।
କି କଥା ଏଗୁଡାକ!
ଆଚ୍ଛା ମ୍ୟାଡ଼ାମ, ଭାଇ ଯଦି ମନେକର ତମକୁ ଅଟୋ ନେଇକି ଲାଇନ୍ ମାରିବାକୁ ଯାଇଥାନ୍ତେ, ତାହେଲେ ମିଡ଼ିଆ ଆଗରେ ଅଟୋକୁ କ'ଣ କୁହାଯାଇଥାନ୍ତା? ଉଡ଼ାଜାହାଜ ନା ଏରୋପ୍ଲେନ୍?
ଆମେ ଯଦି ଜଲ୍ଦି ବାହା ହେଇଯାଇଛୁ, ଆମ ଷ୍ଟ୍ରଗଲଟା ଆମେ ଦି ଜଣ ସାଙ୍ଗରେ ଷ୍ଟାର୍ଟ କରୁଛୁ।
ଆଚ୍ଛା, ତମେ ସ୍ୱାମୀ ସ୍ତ୍ରୀ ଜଲ୍ଦି ବାହା ହେଲ ବୋଲି ମିଶିକି ଷ୍ଟ୍ରଗଲ କଲ, ଆଉ ଯୋଉ ସ୍ୱାମୀ ସ୍ତ୍ରୀ ମାନେ ଡେରିରେ ବାହା ହେଉଛନ୍ତି ସିଏ ସବୁ ଅଲଗା ଅଲଗା ହେଇକି ଷ୍ଟ୍ରଗଲ କରୁଛନ୍ତି। ମ୍ୟାଡ଼ାମ ନମସ୍କାର।
ଏମିତି ତଳୁଆ ନମସ୍କାର।
କିରେ, ତୁମେ ବାହା ହେଲ ମାନେ ସ୍ତ୍ରୀର ଦୁଃଖ ସୁଖ ସବୁ ସ୍ୱାମୀର, ସ୍ୱାମୀର ଦୁଃଖ ସୁଖ ସବୁ ସ୍ତ୍ରୀର। କିନ୍ତୁ ମ୍ୟାଡ଼ାମଙ୍କ ହିସାବରେ ସିଏ ଯେହେତୁ ଜଲ୍ଦି ବାହା ହେଲେ, ସିଏ ସ୍ୱାମୀ ସ୍ତ୍ରୀ ଦୁଃଖ ସୁଖ ସବୁ ବଣ୍ଟା ବଣ୍ଟି ହୁଅନ୍ତି, ଆଉ ସବୁ ସ୍ୱାମୀ ସ୍ତ୍ରୀ ମାନେ ସାହି ପଡ଼ିଶାକୁ ବାଣ୍ଟ। ଏଠି ମ୍ୟାଡ଼ାମ, ଏଇ ବୁଦ୍ଧି ଗୁଡ଼ା ସବୁ କୋଉଠୁ ପାଉଛ? ପଟାସରୁ ନା ପିଡ଼ିଆରୁ?
ଅଲାଜୁକ।
ସେତେବେଳେ ମୋତେ ହେଇଥିଲା 21, ତାର ହେଇଥିଲା 19।
ଏତେ ଡେରିରେ ବାହା ହେଇଛ, ଏଗୁଡ଼ାକ କାମ ନୁହଁ। ବାହା ହେବାର ଥିଲା ଯଦି 8 ବର୍ଷ ବେଳୁ ବାହା ହେଇଥାନ୍ତା, ଯେମିତି ବୋପାକୁ 24 ହେଲା ବେଳକୁ ପୁଅକୁ ହେଇଥାନ୍ତା 23।
ମାସକର କଥାବାର୍ତ୍ତା ଆଉ 6 ମାସ ଭଳିଆ ମୋ ପଛରେ ଯାଇଛନ୍ତି। ଆଉ
6 ମାସ ତମେ କମେଇଦେଲ, ଗୋଟେ ବର୍ଷ ତମ ପଛରେ ମୁଁ ଯାଇଛି, ତମେ 6 ମାସ କହିଦଉଛ।
ଏଗୁଡ଼ାକ କାମ ନୁହଁ ଭାଉଜ। ଭାଇ ତମ ପଛରେ ବର୍ଷେ ଦୌଡୁଛନ୍ତି, ତମେ 6 ମାସେ କହୁଛ। ଏଠି ଭାଇ, ତମେ ଜମା ମନ ଦୁଃଖ କରନି। ସରକାର ମନସ୍ଥ କରିଛନ୍ତି ତମର ପ୍ରେମୀ ସ୍ୱାଧୀନତା ସଂଗ୍ରାମ ପାଇଁ ଏକ ଆୱାର୍ଡ ଦେବେ, ଗଧ ଆୱାର୍ଡ।
ମା ଆସିବ, ମା ଦୋକାନ କରେ ନା, 9ଟା 10ଟା ବେଳକୁ ଆସିବ, ସବୁ କାମ ସାରି ସବୁ ଶୋଇଲା ପରେ ଯେଉଁ ମାସଟେ କଥା ହେଲା ମୁଁ ଶୁଏନି, ରାତି 12ଟା ବେଳକୁ କଥା ହବ, ଧୀରେ 3ଟା ପର୍ଯ୍ୟନ୍ତ। 3ଟା ବେଳେ ଆମ ମା ଯେଉଁ ଶାଶୁ ଯିଏ ସିଏ ଉଠି ପଡ଼ିବେ, ତାପରେ ଫୋନ୍ ରଖିଦେବେ।
ହେଲା ଆଉ ମୁଁ ଭାବୁଛି ଆଙ୍କ ଏରିଆରେ ଚୋରି କାହିଁ ହଉନି, ଦେଖିଲା ବେଳକୁ ବିନା ଦରମାରେ 2 ସିକ୍ୟୁରିଟି ଗାର୍ଡ ଡ୍ୟୁଟି କରୁଛନ୍ତି। ଏଠି ସୁରଜା, ଏମାନଙ୍କ ପାଇଁ ପଦେ।
ଭାଇ ଭାଉଜ ଦେଖିଲେ, ତାପରେ ପଚାରିଲେ ଯେତେବେଳେ ମୁଁ କହିଲି ହଁ ଭଲ ପାଉଥିଲି, ଛୁଆଟା କିଏ କହିଲେ, ତାପରେ ସିଏ ଆସି ଆମ ଘରେ କହିଦେଲେ। ତାପରେ ଆମ ଘରେ ଷ୍ଟାର୍ଟ ହେଲା ମାଡ଼ ଗାଳି, କାହିଁକି ମାନେ ହଁ ଗୋଟେ ଦିନ ମାଡ଼ ଖାଇ ଗୋଟେ ଦିନରେ ଜମା କ'ଣ ଅଛି ସେଠି ପଳେଇଲି।
ଭାଉଜ, ତମ ସାହସକୁ 100 ତୋପର ସଲାମ ଦେଲେ ବି କମ୍ ପଡ଼ିବ। ଗୋଟେ ଦିନରେ ଡାଇରେକ୍ଟ ପଳେଇ ଆସିଲ। ଏଠି ଭାଉଜ, ଏଭଳିଆ ସାହସ ପାଇଁ କ'ଣ ଖାଇବାକୁ ପଡ଼ିବ, ଖମ୍ବ ଆଳୁ ନା ସାରୁ?
ଆପଣ ଯେତେବେଳେ ବାହାଘର ଦେଖନ୍ତି କିମ୍ବା କୌଣସି ଲଭ୍ ଷ୍ଟୋରି ଶୁଣନ୍ତି, ସେତେବେଳେ ତାଙ୍କର ଭଲ ପିରିୟଡ଼ କଥା ତ ଆପଣ ଜାଣିଥିବେ, କିନ୍ତୁ ସଂଘର୍ଷର ତାଙ୍କର ଯେଉଁ କାହାଣୀଟି ଥାଏ, ଲୋକଙ୍କୁ କନ୍ଦେଇବାକୁ ବାଧ୍ୟ କରେ ସେ କାହାଣୀ। ଆଉ ଏଇ କାହାଣୀ ପାଇଁ ଆଜି ମୁଁ ଦୁଇ ଜଣଙ୍କ ପାଖରେ ଅଛି, ଯିଏକି ବର୍ତ୍ତମାନ ତ ବହୁତ ଭଲ ଲାଇଫ୍ ବଞ୍ଚୁଛନ୍ତି, କିନ୍ତୁ ୟାର ବ୍ୟାକ୍ ଷ୍ଟୋରି ବହୁତ ହି କଷ୍ଟ ଥିଲା।
ଆଚ୍ଛା ଚାରିଆଖିଆଣୀ ମ୍ୟାଡ଼ାମ, ଏଇ ଯେଉଁ ଲଭ୍ ଷ୍ଟୋରିଟା ଆଜି ଆପଣ ଆମକୁ ପଢ଼ଉଛନ୍ତି, ଏଇଟା କୋଉ ଶ୍ରେଣୀ ପରୀକ୍ଷାରେ ପଡ଼ିବ, ନବମ ନା କଲେଜ?
ଇରେ ନ୍ୟୁଜ୍ ଚ୍ୟାନେଲର କାମ ହେଲା ଦେଶ ବିଦେଶର ଖବର ଜଣାଇବା ସହିତ ଅବହେଳିତ ଅବଶୋଷିତ ଲୋକମାନଙ୍କର ଆବାଜ ସାଜିବା। ଇଏ ଆବାଜ କ'ଣ ସାଜିବ? କୋଉ ଝିଅ ପୁଅ ଉଠିକି ଗଲେ, କୋଉ ଝିଅ ପୁଅ ଓଏରେ ଧରା ପଡ଼ିଲେ, 24 ଘଣ୍ଟା ଆର ଏଇ ପାଲା। ଏଠି ମ୍ୟାଡ଼ାମ ମାଲିକକୁ କହିକି ନ୍ୟୁଜ୍ ଚ୍ୟାନେଲ ନାଁ ହଟେଇ ଦେଇକି ଗଡ଼ାଗଡ଼ି ଚ୍ୟାନେଲ ରଖ।
ବ୍ୟୁଟିଫୁଲ।
ଆଉ ଜଣାଇବାକୁ ଚାହେଁ ଯେ ଆମେ ଦୁଇ ଜଣ ସାଙ୍ଗ ହିଁ ଥିଲୁ ଗୋଟେ ଟାଇମ୍ରେ, ଆଉ ମୁଁ ତାଙ୍କୁ ଦେଖୁ ବି ଥିଲି ଯେ ସିନ୍ଦୁର ଲଗେଇ ସେ ଏକ୍ଜାମ୍ ବି ଦେବା ପାଇଁ ଆସୁଥିଲେ। କିନ୍ତୁ ଜିନିଷଟା ସେତେବେଳେ ମୋ ମୁଣ୍ଡରେ ପୁରଉନଥିଲି ଯେ ସେ କାହିଁକି ବାହା ହେଲା। କିନ୍ତୁ ଏବେ ମୁଁ ଜାଣୁଛି ଯେ ସେ ବାହା ହେଇକି ଭଲ କଲା କି ଖରାପ କଲା, ସେଇଟା ବି ତାଙ୍କୁ ଆମେ ପଚାରିବା ଯେ
ବାହା ହେଇକି ଭଲ କଲ କି ଖରାପ କଲ, ଆଉ କ'ଣ ତମ ଭଳିଆ ବୁଢ଼ୀ ହେଇଥାନ୍ତେ? ଏ ଝିଅ ହଉ କି ପୁଅ, ବୟସ ହେଲେ ତ ସମସ୍ତେ ବାହା ହେଇଥାନ୍ତି। କିନ୍ତୁ ଆଠେଣିକିଆ ନ୍ୟୁଜ୍ ଚ୍ୟାନେଲରେ ଟଙ୍କିକିଆ କୋଶ୍ଚିନ୍, ବାହା ହେଇକି ତମେ ଭଲ କଲ କି ଖରାପ କଲ? ଏଠି ମ୍ୟାଡ଼ାମ, ବାହାଟା ଭଲ ଖରାପ ପାଇଁ ହୁଅନ୍ତିନି, ସଂସାର ଗଢ଼ିବା ପାଇଁ।
ପ୍ରସ୍ତାବ ଆସିଥିଲା, ସେଇଟା ପୋଷ୍ଟପୋନ୍ ହେଇକି ଥିଲା, ବେଶୀ ଆଗକୁ ଯାଇନଥିଲା।
ଯେମିତି ଜାଣିଲ ଯେ ସବୁ
ନିର୍ବନ୍ଧ ତାପରଦିନ, ସେଇଦିନ ରାତିରେ ଆମର ସବୁ ଆସିଲେ, ଆସିକି ତାପରଦିନ ଚାଲ ନିର୍ବନ୍ଧ କରାହବ, ଫାଇନାଲ୍।
ପିଲା ଫାଇନାଲ ହେଇଗଲା?
ପିଲା ଫାଇନାଲ୍ ହେଇକି ଥିଲା।
ନିର୍ବନ୍ଧଟା ହବ ବୋଲି ସେଦିନ ସେ କହିଲେ, ତାପରେ ତୁମେ କ'ଣ କଲ?
ହଁ ହଁ ହଁ। ଯାଇ ଗଲେ ମୁଁ ଡରିଗଲି, କାରଣ ଏବାଟେ ଅଲଗା, ନିର୍ବନ୍ଧ ହେଲା ମାନେ କ'ଣ ତାଙ୍କ ଘର ପୁଣି ଅଲଗା, ଯିଏ ପୁଅ ଠିକ୍ ହେବ ତାଙ୍କ ଘର ଲୋକ ବି ବଦନାମ, ଆମେ ବି ବଦନାମ, ଆମର ଅଧିକ ବଦନାମ ହେବ ନା। ସେଇଥିପାଇଁ ମୁଁ କହିଲି ଏଇଠୁ ଷ୍ଟପ୍ କରିଦେବାଟା ଭଲ।
ତାପରେ
ଯାହା ହଉ, ମ୍ୟାଡ଼ାମଙ୍କର ଏଇ ଗୁଣଟି ମୋତେ ଭାରି ପସନ୍ଦ ଆସିଲା। ଆଟଲିଷ୍ଟ ଗୋଟେ ପୁଅ ଦେହରେ ଦାଗ ଲାଗିବା ପୂର୍ବରୁ ମ୍ୟାଡ଼ାମ ତାଙ୍କ ରାସ୍ତା କାଟିଦେଲେ, ପୁଅକୁ ସେଫ୍ରେ ଛାଡ଼ିଦେଲେ। ଏଠି ମ୍ୟାଡ଼ାମ, ଆପଣଙ୍କର ଏତେ ବଡ଼ ମହାନ ହୃଦୟ ପାଇଁ ଆପଣଙ୍କୁ ଇଆଡ଼ୁ ମୁଣ୍ଡିଆ।
ଏଠି ଏମିତି ତଳୁଆ ନମସ୍କାର।
ଗୋଟେ ଦିନ ପୁଣି କିଛି ଖାଇବି ନଥିଲି, ମୁଁ ବ୍ରସ୍ ହିଁ ଟୋଟାଲ୍ କଲିନି। ହେଲେ କଥା ହେଇନି ଆଜି ଆଉ ଖାଇଲିନି। ଧର ଆଜି ରାତିରେ ମାଡ଼ ଖାଇଲି, କାଲି ଗୋଟେ ଦିନ ଆଉ ଖାଇଲିନି। କାଲି ସନ୍ଧ୍ୟାବେଳକୁ ଯାଇକି ତାଙ୍କ ସାଙ୍ଗରେ କଥା ହେଲି, ହେଇସାରି ପୁଣି ସେତେବେଳେ ଠିକ୍ଠାକ୍ ହେଲା ସବୁ, ହଁ ନେଇ ପଳେଇମି, ତୁ ବ୍ୟସ୍ତ ହନା। ହେଇଠୁ ପୁଣି ଖାଇଲି।
ଲାଗୁଛି ମ୍ୟାଡ଼ାମ ଆମର ଗଭୀର ଭାବରେ ପ୍ରେମରେ ପଡ଼ିଯାଇଥିଲେ ତ କଥା ନହେଲେ ଖାଉନଥିଲେ। ଏଠି ମ୍ୟାଡ଼ାମ, ସତରେ କଥା ନହେଲେ ଖାଉନଥିଲ ନା ମିଡ଼ିଆ ଆଗରେ କ୍ୟାସେଟ୍ ପକଉଛ?
अरे बाप रे, ये तो धोती खोल रहा है।